ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସ ପାଳିତ। ପ୍ରବାଦ ପୁରୁଷ ବିଜୁବାବୁଙ୍କ 24ତମ ଶ୍ରାଦ୍ଧ ଦିବସ ପାଳନ ସାଙ୍ଗକୁ ଦହିପଣା ବଣ୍ଟନ କରାଯାଇଥିଲା। ଯୁବପିଢ଼ି ଦିନକୁ ଦିନ ସମାଜ ସେବା କାର୍ଯ୍ୟରେ ଆଗେଇ ଆସି ସମାଜକୁ ଏକ ନୂତନ ବାର୍ତ୍ତା ଦେବା ସହ ଜନହିତକର କାର୍ଯ୍ୟ କରି ନିଜକୁ ସମର୍ପଣ କରିଥିବା ଦେଖିବାକୁ ମିଳିଛି। ଆଧୁନିକ ଓଡ଼ିଶାର ସ୍ରଷ୍ଟା, କଳିଙ୍ଗ ବୀର, କିମ୍ବଦନ୍ତୀ ପୁରୁଷ, ଜନନେତା, ସ୍ୱାଧୀନତା ସଂଗ୍ରାମୀ, ଝଡ଼ର ଇଗଲ, ପୁଣ୍ୟାତ୍ମା, ଓଡ଼ିଶା ଇଣ୍ଡୋନେସିଆର ବୀରପୁତ୍ର, ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହଯୋଗରେ କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ତଥା ଯୁବ ସମାଜସେବୀଙ୍କ ନେତୃତ୍ୱରେ କଟକ କଲେଜ ଛକ ଦୁର୍ଗା ଘର ସମ୍ମୁଖରେ ଦହିପଣା ବଣ୍ଟନ କରାଯାଇଛି। ଏହି ଦହିପଣା ବଣ୍ଟନ କାର୍ଯ୍ୟକ୍ରମରେ ବରୁଣ ସାହୁ, ଅମିୟ ଗୌରବ ସାହୁ, ଧନେଶ୍ୱର ବେହେରା, ହିମାଂଶୁ ସାହୁ, ମଣ୍ଟୁ ମହାରଣା, ତନ୍ମୟ ସାହୁ, ବାସୁଦେବ ଦାସ, ସନ୍ତୋଷ ଟହଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।